ଜୟ ଜଗନ୍ନାଥ ସାଙ୍ଗମାନେ, +3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା AECC 1 paper, ଯେଉଁଟା ଆମର ରହୁଛି କ'ଣ ନା EVS, Environmental Studies and Disaster Management। ତ EVSର ଆମେ କ'ଣ ଚାରୋଟି କ୍ଲାସ୍ କରିସାରିଛେ, ସବୁଥିରେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିଁ ଆଲୋଚନା କରୁଥିଲେ। ତ ଆଜିର କ୍ଲାସ୍ ଯେଉଁଟା ଅଛି 5 ନମ୍ବର କ୍ଲାସ୍, ଆଜି ବି ଆମେ ମଧ୍ୟ କ'ଣ କରିବା ନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିଁ ଆଲୋଚନା କରିବା। ତ ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର କ୍ଲାସ୍ରେ କ'ଣ ଅଛି ନା EVSର ଆମେ ଯେଉଁ ପରିବେଶ ବିଷୟଟି ତାର ଆମେ କ'ଣ କରିବା ନା ସର୍ଟ କ୍ୱେଶ୍ଚିନ୍ କେତେଟା ଆଲୋଚନା କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା ଟ୍ରପମଣ୍ଡଳର ବସ୍ତୁତ୍ୱ ସମ୍ପୂର୍ଣ୍ଣ ବାୟୁମଣ୍ଡଳର ବସ୍ତୁତ୍ୱର ଡ୍ୟାସ୍। ତ ଆନ୍ସର କ'ଣ ହେବ ଏଠି ନା 80ରୁ 85, 80ରୁ 85। ଟ୍ରପମଣ୍ଡଳର ବସ୍ତୁତ୍ୱ ସମ୍ପୂର୍ଣ୍ଣ ବାୟୁମଣ୍ଡଳର ବସ୍ତୁତ୍ୱର 80ରୁ 85%। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି ନା ପୃଥିବୀର କେଉଁ ମଣ୍ଡଳର ସର୍ବନିମ୍ନ ପ୍ରଦୂଷଣ ଗ୍ରହଣ ଦକ୍ଷତା ରହିଛି? ପୃଥିବୀରେ ଯେଉଁ ସବୁ ମଣ୍ଡଳ ଗୁଡ଼ିକ ରହିଛି ତା ମଧ୍ୟରୁ ସର୍ବନିମ୍ନ ପ୍ରଦୂଷଣ ଗ୍ରହଣ କ୍ଷମତା ରହିଛି କେଉଁ ମଣ୍ଡଳରେ ନା ସେଇଟା ହେବ ଆମର ଆନ୍ସର କ'ଣ ହେବ ନା ବାୟୁମଣ୍ଡଳ। ତ ସର୍ବନିମ୍ନ ପ୍ରଦୂଷଣ ଗ୍ରହଣ ଦକ୍ଷତା କେଉଁ ମଣ୍ଡଳରେ ଅଛି ନା ବାୟୁମଣ୍ଡଳରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ବାୟୁମଣ୍ଡଳର ଶୀତଳତମ ମଣ୍ଡଳର ନାମ କ'ଣ? ବାୟୁମଣ୍ଡଳର ଶୀତଳତମ ମଣ୍ଡଳର ନାମ କ'ଣ? ନା ସେଇଟା ହେବ ଆମର କ'ଣ? ସେଇଟା ହେବ ଆମର ଟ୍ରପମଣ୍ଡଳ। କ'ଣ ହେଲା ଏଇଟା ଟ୍ରପମଣ୍ଡଳ। 4 ନମ୍ବର କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ପରିବେଶର କେଉଁ ମଣ୍ଡଳରେ ବିକିରଣ ଶକ୍ତି ରାସାୟନିକ ଶକ୍ତିରେ ସଂରକ୍ଷିତ ହୁଏ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ? ପରିବେଶର କେଉଁ ମଣ୍ଡଳରେ ବିକିରଣ ଶକ୍ତି ରାସାୟନିକ ଶକ୍ତିରେ ସଂରକ୍ଷିତ ହୁଏ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ? ତ ଏ କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ ନା ଅଶ୍ମମଣ୍ଡଳ। କ'ଣ ହେବ? ଅଶ୍ମମଣ୍ଡଳ। ଏଇ କ୍ୱେଶ୍ଚିନ୍ ଆନ୍ସର ହେବ ଅଶ୍ମମଣ୍ଡଳ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ସର୍ବାଧିକ ପ୍ରଦୂଷଣ ଗ୍ରହଣ କରିବା ଦକ୍ଷତା କେଉଁ ମଣ୍ଡଳରେ ଅଛି? ସର୍ବନିମ୍ନ ପ୍ରଦୂଷଣ ଗ୍ରହଣ କେଉଁଥିରେ ଦେଖିଲେ ନା ବାୟୁମଣ୍ଡଳ, କିନ୍ତୁ ସର୍ବାଧିକ ଗ୍ରହଣ ଦକ୍ଷତା ଯେଉଁ ପ୍ରଦୂଷଣ ଗ୍ରହଣ ଦକ୍ଷତା କେଉଁ ମଣ୍ଡଳରେ ଅଛି ନା ସେଇଟା ହେବ ଆମର ବାରିମଣ୍ଡଳ। ବାରିମଣ୍ଡଳ ଯେହେତୁ ବିସ୍ତାର ଭାବରେ ଅଧିକ ରହିଛି ଆମର, ତ ତେଣୁ ବାରିମଣ୍ଡଳ ହେବ କ'ଣ ନା ପ୍ରଦୂଷଣ ଗ୍ରହଣ କରିବାର କ୍ଷମତା ଅଧିକ ଯେଉଁଥିରେ ବାରିମଣ୍ଡଳ ଯେଉଁଟା ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଜୀବମଣ୍ଡଳ କେଉଁ ଗୁଡ଼ିକର ସମାହାର? ଯେଉଁ ଜୀବମଣ୍ଡଳ ରହିଲା ତା ସେଇଟା କେଉଁ ଗୁଡ଼ିକର ସମାହାର? ତ ଆନ୍ସର କ'ଣ ହେବ? ଆନ୍ସର ହେବ କ'ଣ? ଅଶ୍ମମଣ୍ଡଳ, ବାରିମଣ୍ଡଳ ଓ ବାୟୁମଣ୍ଡଳ, ଏଇ ତିନୋଟି ମଣ୍ଡଳକୁ ନେଇ କ'ଣ ହୁଏ ନା ଜୀବମଣ୍ଡଳ ଗଠିତ ହୋଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା ଜୀବମଣ୍ଡଳ କହିଲେ କାହାକୁ ବୁଝାଏ? ଜୀବମଣ୍ଡଳ ତ ଗଠିତ ହୁଏ କାହାକୁ ନା ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳକୁ ନେଇ। କିନ୍ତୁ ଜୀବମଣ୍ଡଳ କହିଲେ ଆକ୍ଚୁଆଲି ଆମେ କ'ଣ ବୁଝିବା ନା ଜୀବମଣ୍ଡଳ କହିଲେ ଆମେ ବୁଝିବା, ଆନ୍ସର କ'ଣ ହେବ ନା ପୃଥିବୀ ପୃଷ୍ଠର ଏକ ପତଳା ସ୍ତର ଯାହା ଜୈବିକ ବସ୍ତୁ ଓ ଜୀବମାନଙ୍କୁ ଧାରଣ କରିଛି, ତାକୁ ଆମେ କହିବା କ'ଣ ନା ଜୀବମଣ୍ଡଳ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ପୃଥିବୀ ପୃଷ୍ଠର ସର୍ବାଧିକ ଜଳ କେଉଁ ରୂପରେ ଗଚ୍ଛିତ ହୋଇକି ଅଛି? ଏ ଯେଉଁ ପୃଥିବୀ ପୃଷ୍ଠର ସର୍ବାଧିକ ଜଳ ରହିଛି ସେ ଜଳ ଗୁଡ଼ିକ କେଉଁ ରୂପରେ ଗଚ୍ଛିତ ହୋଇକି ଅଛି ନା ଆମେ ଜାଣିଛେ କେଉଁ ରୂପରେ ନା ଅଧିକ ଜଳ ଆମର ବରଫ ରୂପରେ ଗଚ୍ଛିତ ହୋଇକି ଅଛି। ତ ସେ କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ? 8 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ବରଫ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 9 ନମ୍ବର କ୍ୱେଶ୍ଚିନ୍, ଏକ ନିର୍ଦ୍ଦିଷ୍ଟ ପରିମାଣର ଜୈବିକ ପଦାର୍ଥକୁ ଜାରଣ କରିବା ପାଇଁ ଆବଶ୍ୟକ ଅମ୍ଳଜାନକୁ କ'ଣ କୁହାଯାଏ? ଏକ ନିର୍ଦ୍ଦିଷ୍ଟ ପରିମାଣର ଜୈବିକ ପଦାର୍ଥକୁ ଆମେ ଯଦି ଜାରଣ କରିବା ତ ସେ ଜାରଣ କରିବା ପାଇଁ ଆବଶ୍ୟକୀୟ ଅମ୍ଳଜାନକୁ, ଜାରଣ ପାଇଁ ଆମେ ଜାଣିଛେ କ'ଣ ଅମ୍ଳଜାନ ସାହାଯ୍ୟ କରେ ଜଳିବାରେ। ତ ଯେଉଁ ଅମ୍ଳଜାନଟି ସାହାଯ୍ୟ କରିବ ତାକୁ କ'ଣ କୁହନ୍ତି ନା ସେ ଅମ୍ଳଜାନକୁ କ'ଣ କୁହନ୍ତି ନା BOD। କ'ଣ କୁହନ୍ତି ନା BOD। ତାର ଫୁଲ୍ ଫର୍ମ ହେଲା କ'ଣ ନା ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ। କ'ଣ ତାକୁ କୁହନ୍ତି ନା ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ ହେଲା।
ତାପରେ କ'ଣ ଆସିଲା? 10 ନମ୍ବର କ୍ୱେଶ୍ଚିନ୍, ତିନୋଟି ମୁଖ୍ୟ ଜଳ ପ୍ରଦୂଷକ ହେଲେ କ'ଣ ନା ଅଣୁଜୀବ, ଡ୍ୟାସ୍ ଓ ଜୈବିକ ପଦାର୍ଥ। ଅଣୁଜୀବ ଗୋଟେ, ଜୈବିକ ପଦାର୍ଥ ଗୋଟେ, ଆଉ ଗୋଟେ କ'ଣ ନା ଆଉ ଗୋଟେ ହେବ ଆମର କ'ଣ ନା ଅଜୈବ। କ'ଣ ହେବ? ଅଜୈବ। 2 ନମ୍ବରଟା କ'ଣ ହେବ ଆମର? ଅଜୈବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଜଳରେ ଥିବା ଦୁଇଟି ଭାରୀ ଧାତୁ ହେଲେ କ'ଣ ନା ମର୍କ୍ୟୁରୀ, ଗୋଟେ ହେଲା ମର୍କ୍ୟୁରୀ, ଆଉ ଗୋଟେ ତାହେଲେ କ'ଣ? ଜଳରେ ଦୁଇଟି ଭାରୀ ଧାତୁ ରହିଛି, ତ ସେ ଦୁଇଟି ଭାରୀ ଧାତୁ ମଧ୍ୟରୁ ଗୋଟେ ମର୍କ୍ୟୁରୀ, ଆଉ ଗୋଟେ କ'ଣ ନା ଆଉ ଗୋଟେ ମନେ ରଖ, ଗୋଟେ ହେଲା ସୀସା, ଆଉ ଗୋଟେ ହେଲା ସୀସା, ଗୋଟେ ମର୍କ୍ୟୁରୀ ଆଉ ଗୋଟେ ସୀସା। ନେକ୍ସଟ କ୍ୱେଶ୍ଚିନ୍, ବାୟୁମଣ୍ଡଳରେ ଦ୍ୱିତୀୟ ସର୍ବାଧିକ ଗ୍ୟାସ୍ର ନାମ କ'ଣ? ବାୟୁମଣ୍ଡଳରେ ଦ୍ୱିତୀୟ ସର୍ବାଧିକ ଗ୍ୟାସ୍ଟି କେଉଁଟା ନା ଅମ୍ଳଜାନ। କ'ଣ ରହିଲା? ଅମ୍ଳଜାନ ତାର ଆନ୍ସର। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍, ବାୟୁମଣ୍ଡଳର ଡ୍ୟାସ୍ ସ୍ତରରେ ଘନତ୍ୱ ସର୍ବାଧିକ। ବାୟୁମଣ୍ଡଳର କେଉଁ ସ୍ତରରେ ହେଲା, ବାୟୁମଣ୍ଡଳର କେଉଁ ସ୍ତରର ଘନତ୍ୱ, ସରି ସ୍ତରରେ ନୁହଁ ସ୍ତରର, ବାୟୁମଣ୍ଡଳର କେଉଁ ସ୍ତରର ଘନତ୍ୱ ସର୍ବାଧିକ? ତାର ଆନ୍ସର କ'ଣ ହେବ ନା ଟ୍ରପୋମଣ୍ଡଳ। ତାର ଆନ୍ସର ହେବ ଟ୍ରପୋମଣ୍ଡଳ ହେଲା। ବାୟୁମଣ୍ଡଳର ଟ୍ରପୋମଣ୍ଡଳ ସ୍ତରରେ ଘନତ୍ୱ ସର୍ବାଧିକ ରୁହେ। ନେକ୍ସଟ କ୍ୱେଶ୍ଚିନ୍, ସର୍ବାଧିକ ମଧୁର ଜଳ ଡ୍ୟାସ୍ରେ ଗଚ୍ଛିତ ଅଛି। ଯେଉଁ ସର୍ବାଧିକ ମଧୁର ଜଳ, ପୃଥିବୀର ସର୍ବାଧିକ ମଧୁର ଜଳ କେଉଁଥିରେ ଗଚ୍ଛିତ ହୋଇକି ଅଛି ନା ତାର ଆନ୍ସର ହେବ ମେରୁ, ମେରୁରେ ଗଚ୍ଛିତ ହୋଇକିରି ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ମାଟିରେ ଅଧା ପଚିସଢ଼ି ଯାଇଥିବା ଜୈବିକ ପଦାର୍ଥକୁ କ'ଣ କୁହାଯାଏ? ମାଟିରେ ଅଧା ପଚିସଢ଼ି ଯାଇଥିବା ଜୈବିକ ପଦାର୍ଥକୁ ଆମେ କ'ଣ କହିବା? କ'ଣ କହିବା ନା ଆମେ କହିବା ହ୍ୟୁମସ୍। ମାଟିରେ ଯେଉଁଟା ଅଧା ପଚିସଢ଼ି ଯାଇଥିବ ତାକୁ କହିବା ହ୍ୟୁମସ୍। ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀ ଗର୍ଭର ଗଠନରେ କେଉଁ ମୌଳିକ ଉପାଦାନ ସର୍ବାଧିକ ଅଛି? ପୃଥିବୀ ଗର୍ଭର ଗଠନରେ ସବୁଠାରୁ କେଉଁ ମୌଳିକ ଉପାଦାନଟା କ'ଣ ଅଛି ନା ସବୁଠାରୁ ଅଧିକ ଅଛି? ତ ତାର ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେବ କ'ଣ ନା ଅମ୍ଳଜାନ, ଯେଉଁଟାକୁ କହୁଛେ ଆମେ ଅକ୍ସିଜେନ୍। ହେଲା, କ'ଣ ସେଟା? ଅମ୍ଳଜାନ, ଅମ୍ଳଜାନ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି? ବାୟୁମଣ୍ଡଳର ଉଚ୍ଚତା କେଉଁଠାରେ ଅଧିକ? ଯେଉଁ ବାୟୁମଣ୍ଡଳ ରହିଲା ତାର ଉଚ୍ଚତା କେଉଁଠାରେ ଅଧିକ ନା ବାୟୁମଣ୍ଡଳର ଉଚ୍ଚତା କେଉଁଠାରେ ଅଧିକ ନା ମେରୁ ଅଞ୍ଚଳରେ ଅଧିକ। କେଉଁଠି ନା ମେରୁ ଅଞ୍ଚଳ, ମେରୁ ଅଞ୍ଚଳରେ ଅଧିକ। ସମୁଦ୍ର ଗର୍ଭସ୍ଥ ମୃତ୍ତିକା କେଉଁ ମଣ୍ଡଳର ଅନ୍ତର୍ଭୁକ୍ତ? ଯେଉଁ ସମୁଦ୍ର ଗର୍ଭସ୍ଥ, ସମୁଦ୍ର ଭିତରେ ଯେଉଁ ମାଟି ରହିଲା, ସମୁଦ୍ର ଗର୍ଭସ୍ଥ ମୃତ୍ତିକା କେଉଁ ମଣ୍ଡଳର ଅନ୍ତର୍ଭୁକ୍ତ? ଇଏ କେଉଁ ମଣ୍ଡଳରେ ଯିବ ନା ଏଇଟା ଯିବ ଆମର ଅଶ୍ମମଣ୍ଡଳରେ। କେଉଁ ମଣ୍ଡଳରେ ଯିବ? ଆମର ଅଶ୍ମମଣ୍ଡଳରେ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା ବାୟୁମଣ୍ଡଳର କେଉଁ ମଣ୍ଡଳରେ ଓଜନ ଜୀବଜଗତ ପାଇଁ ହାନିକାରକ? ବାୟୁମଣ୍ଡଳର କେଉଁ ମଣ୍ଡଳରେ ଓଜନ କ'ଣ ହୁଏ ନା ଜୀବଜଗତ ପାଇଁ ହାନିକାରକ ଅଟେ? ସେଇଟା ଆମର କ'ଣ ନା ଟ୍ରପୋମଣ୍ଡଳ। ଆନ୍ସର ହେବ କ'ଣ ନା ଟ୍ରପୋମଣ୍ଡଳ। ତ ଆଜିର କ୍ୱେଶ୍ଚିନ୍ ଏତିକି, 19ଟି କ୍ୱେଶ୍ଚିନ୍ ଆମେ ଆଲୋଚନା କଲେ। ଯଦି କ୍ଲାସ୍ଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଦ୍ୱାରା ସମସ୍ତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପାଇପାରିବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।